ତମେ ଯାହା ବି କାମ ଦେଲ, 5 ବର୍ଷ
ନାଇଁ ପାରବା, ରାଇଟ୍।
ମୁଇଁ କହିଥିଲି କଣ୍ଟା କଲା କି ପଇଲା ତ ଯାହାକି
ଭିତରେ କାମ ଦେଇଛ, ମନା ନାଇଁ କରବାର ଆମେ, କିନ୍ତୁ ଗୋଟେ ପ୍ରୋଜେକ୍ଟ ପଚରିକିରି ଦେଇଛ ଯେ ଆମେ ପବ୍ଲିକ ଲାଗି କିଛି କରବା ଲାଗି ଦେଇଛ କାଁ?
ଏ ତ ଘରେ ହୁଡୁଛ ରାସନ କାର୍ଡ କି ବିଜେଡି ଖଡ଼ା ରାସନ କାର୍ଡ ହଁ।
ତମେ ନିଜେ କହ ତ। ଏଥିରେ କେନ୍ତା ଫେସ୍ କରମୁ ଯାଇକିରି ପବ୍ଲିକ ଆମେ? ଯେନ୍ ବି କାମ ଦେଲ, ଆମକୁ ପଚାରିକିରି କି ଆମର ସାଙ୍ଗେ କନସର୍ନ କରିକି ଦେଇଦେଲେ ଆମେ କାମ ଦେଇଛୁ ବୋଲି ଆମେ ସେଥିରେ ସେଟା ନେଇକିରି ଆମେ ଭୋଟ କରିପାରିଥିତୁ।
ପିଟବେ।
ତ ଏଥିରେ ତମେ କେନ୍ତା ସାହସ କରୁଛ ଢୁକବା ଲାଗି କୁଲୁଣ୍ଡିକେ? ବିଲକୁଲ ତମକୁ ବିରୋଧ ଅଛି, ତମେ ନାଇଁ ଆସ, ଆମର ଜୀବନ କଥା ମୁଇଁ କହିବି।
ଆମେ ପୁରା ଜୁହାର ବି କରୁଛୁ, ତୁମେ ନାଇଁ ରହ ପଲ କଲେ
ଆରାମ।
ଆଉ ମିଟିଂ ଫିଟିଂ ବିଲକୁଲ କିଛି
ଆରାମସେ ଆମେ କଲେ।
ଆମେ 5 5 ବର୍ଷ ହେଲାନ, 10 ବର୍ଷ ହେଲାନ ଆମେ ବିଜେଡିରେ ଅଛୁ।
ଦରକାର ନାଇଁ।
କାଲ ପରଦିନ ଆଲା ଲୋକମାନେ କାମ କରିବେ, ଆମେ କାଣା ଜଗମରାମୁ?
ଦେଖ, ଆମେ ଭକୁଆ ଷ୍ଟାର୍ଟିଂ ବିଜେଡି ବସେ 50 ଶତାବ୍ଦ।
ତୁମେ ଯେତେବେଳେ ଟିକେଟ ନାଇଁ ପାଇଲି ତମକୁ ଆମେ ବୁଲେଇଥିଲୁ, ଘର ସମାନ ବୁଢ଼େଇ ପାରିଲି, ମୁଇଁ ବୁଲେଇଥିଲି।
ସୋର ଅଛି କି ସୋର ଅଛି କି
ମୁଁ ରାତି ଡ୍ୟୁଟି ବନ୍ଦ ହେଇଗଲା ମୋର।
ଆଜ ପଚର।
ଆମର ଲାଗି କିଛି କର୍ତ୍ତବ୍ୟ ଥିଲା କି ନାଇଁ?
ଦିନେ ବି ତିନି 5 ବର୍ଷ ହେଇଗଲାନ ଯେ
ମୁଇଁ ଥରେ ଦୁଇଥର ଯାଇଥିଲି ବି କାଣା ଅସୁବିଧା ଅଛି ମୋର।
ଗୌତମ ଡିଗ୍ର ଆଜ୍ଞା ପଇସା କିଏ ବାଣ୍ଟିছে ପଚର ଆଜ ସାମନା ଅଛି ପଚର।
କାଣା ଅସୁବିଧା କହ ତ?
ତୁମେ ନିଜେ ମିଟିଂ ନିଜେ ନିଜେ
ଯାଇଥିଲୁ, ଫୋନ କଲେ କେବେ ଫୋନ ନାଇଁ ଉଠେଇଥିଲ।
କୁହା ଆଲୁ ବନେଇକି
ନମ୍ବର ସେଭ୍ ଅଛେ
କେତେ କାମ
ଯାଉଥିଲା
ବି।
ଏ ବେଶୀ କାଣା କରିଛ କହିବାର ନାଇଁ କାଣା
କୁହା ଆଲୁ ବନେଇକି
ଏମଏଲଏ ଆଜ୍ଞା କହିଲେ କି ସିନା ଦେଖବା ବୋଲେ
ବେଶୀ କାଣା?
କହିବାର କଥା କି
କେତେ ଦେଖିଛ?
ବେଶୀ ସାମ୍ନା ନିକେ ଆସ।
ଏ ବେଶୀ ସାମଗ୍ରୀ।
କାହାର ପ୍ରେସିଡେଣ୍ଟ ହେଇଛ?
ସାମ୍ନା ନିକେ ଆସ,
ଏ କଲେ କଲେ କହ।
କାହାର ରୁମର ପ୍ରେସିଡେଣ୍ଟ ହେଇଛ?
ବେଶୀ ମାର ଖାଇବ ତମେ।
କାହାର ରୁମର ପ୍ରେସିଡେଣ୍ଟ ହେଇଛ?
ଏ ପିଟବାର କଥା ନାଇଁ ତ।
ତମେ।